ଅପେକ୍ଷା କରିଦେଲୁ, କାରଣ ଛାଡ଼ଖାଇ ଆସିବ, ଆମିଷ ଖାଇବୁ।
ଯେଉଁ ଦୋକାନରେ ମାଛି ଉଡ଼ୁନଥିଲେ ସେଇ ଦୋକାନ ବର୍ତ୍ତମାନ ଗହଳି, ରାସ୍ତା ସାରା ଲୋକ ଠିଆ ହେଇଛନ୍ତି, ଗାଡ଼ି ମଧ୍ୟ ରଖିଛନ୍ତି। ଧର୍ମ ମାସ ସରିଛି ଏବଂ ପାଟିରେ ଟିକେ ଆମିଷର ବାସ୍ନା ବାଜି ନଥିଲା, ଏବେ ବାଜିବ। ଏବଂ ଯାହା ହାତରେ ଦେଖିବେ କଳା ପଲିଥିନ୍, କିଏ ଚିକେନ୍, କିଏ ମଟନ୍, କିଏ ମାଛ। ଆମେ ଅଛୁ କଟକର ମାଛର ଗୋଟିଏ ମଣ୍ଡି, ସିଏ ହେଉଛି ପ୍ରେସ୍ ଛକ ଖପୁରିଆ ଅଞ୍ଚଳରେ। ଏଇ ଜାଗାରୁ ହିଁ ପ୍ରତ୍ୟେକ ସହରର ବିଭିନ୍ନ ଜାଗା ଏବଂ ସହରର ଉପକଣ୍ଠକୁ ମାଛ ଯାଇଥାଏ। ଏବଂ ବିଶେଷ କରି ଆଜି ଯେଉଁ ମାଛ ରହିଛି, ମାଛ ଭିତରେ ଯଦି କହିବା ଆଜି ହିଁ ଗୋଟିଏ ଦିନ ଯେଉଁଦିନ କି ଆପଣ ସବୁ ଭେରାଇଟିର ମାଛ ପାଇବେ। ଆପଣ ମିରିକାଳି ପାଇବେ, ଖଅଙ୍ଗା ପାଇବେ, ଇଲିଶି ପାଇବେ, ଚାନ୍ଦି ରୂପଚାନ୍ଦି ପାଇବେ, ଚୁଙ୍ଗୁଡ଼ିର ପାଖାପାଖି 3-4ଟି ଆଇଟମ୍ ବି ପାଇପାରିବେ। ତା ସହିତ ପୋହଳା ମାଛ ମଧ୍ୟ ଛୋଟ ଏବଂ ବଡ଼ ମଧ୍ୟ ରହିଛି। ଆମ ସହିତ କିଛି ଆମିଷ ପ୍ରେମୀ ଅଛନ୍ତି, ଯେଉଁମାନେ ହାତରେ କଳା ପଲିଥିନ୍ ମଧ୍ୟ ଝୁଲେଇଛନ୍ତି, ଘରକୁ ଆମିଷ ନେଉଛନ୍ତି। ଆପଣଙ୍କଠୁ ପଚାରିବାକୁ ଚାହିଁବି, କାର୍ତ୍ତିକ ମାସ ସରିଗଲା, ଏବେ ଆମିଷର ବେଳ।
ହଁ, ବର୍ତ୍ତମାନ ଆଜି ହେଉଛି ଛାଡ଼ଖାଇ, ତେଣୁ ଆଜି ଲୋକମାନଙ୍କର ଆଗ୍ରହ ଟିକେ ଆଇଁଷ ଖାଇବା ପାଇଁ। କିନ୍ତୁ ବଜାର ରେଟ୍ ପୁରା ଅଧିକା ହେଇଯାଇଛି, ପ୍ରତି ମାଛର କେଜି ପ୍ରତି 20-30 ଟଙ୍କା ଅଧିକା।
ଆଚ୍ଛା, ଆମିଷକୁ ଅପେକ୍ଷା କରିଥିଲେ ଟିକେ?
ଅପେକ୍ଷା କରିଥିଲୁ, ଆଉ ଅପେକ୍ଷା କରିଥିଲୁ, କାରଣ ଛାଡ଼ଖାଇ ଆସିବ, ଆମିଷ ଖାଇବୁ।
ଆଉ ଜଣେ ବୟସ୍କ ଲୋକ ଅଛନ୍ତି। ଆଜ୍ଞା, ଆପଣଙ୍କଠୁ ପଚାରିବାକୁ ଚାହିଁବି, ସବୁ ଲୋକ ଅପେକ୍ଷା କରିଥାନ୍ତି କେମିତି କାର୍ତ୍ତିକ ସରିବ ଆଉ ଛାଡ଼ଖାଇରେ ଟିକେ ପାଟିରେ ଆମିଷ ବାସ୍ନା ବାଜିବ।
ହଁ, ସେଇଥିପାଇଁ ଆମେ ଅପେକ୍ଷା କରିଥିଲୁ ଆଉ। ହଁ, ଠିକ୍ ଅଛି।
ଶୁଣୁଥିଲେ ପ୍ରତିକ୍ରିୟା ଯେଉଁମାନେ ସାଧାରଣ ଗ୍ରାହକ ଅଛନ୍ତି। ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି, କ୍ୟାମେରା ପର୍ସନ ରହିଛନ୍ତି ମୋ ସାଙ୍ଗେ, ସୁଭାଷ ରହିଛନ୍ତି, ସେ ଆପଣଙ୍କୁ ଦେଖାଇବେ। ପ୍ରତି ଦୋକାନୀଙ୍କ ପାଖରେ 2ରୁ 3 ଜଣ ଅଛନ୍ତି ଏବଂ ମାଛ କାଟୁଛନ୍ତି। ଏବଂ ଯେଉଁ ଦୋକାନରେ ମୁଁ କହୁଥିଲି ମାଛି ଉଡ଼ୁନଥିଲେ, ବର୍ତ୍ତମାନ ଚଳଚଞ୍ଚଳ କଟକର ପ୍ରେସ୍ ଛକ ଖପୁରିଆ ମାଛ ବଜାର। ଏବଂ ଆଜି ମଧ୍ୟ ସେମାନେ 2 ପଇସା ରଖିଛନ୍ତି, ଲାଭ କରିବାକୁ ଆଶା ରଖିଛନ୍ତି ଏବଂ ହାତକୁ ମଧ୍ୟ ଫୁର୍ସତ ନାହିଁ। ଯେଉଁ ଲୋକ ଆସୁଛନ୍ତି ଦୀର୍ଘ ସମୟ ଧରି ଠିଆ ହେଉଛନ୍ତି, କାରଣ ଲୋକଙ୍କ ସଂଖ୍ୟା ଅଧିକା ରହିଛି ଏବଂ ଦୋକାନୀଙ୍କ ସଂଖ୍ୟା କମ୍ ରହିଛି। ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। ଆପଣ ଆସିଥିଲେ ମାଛ ନେବାକୁ, କ'ଣ କେମିତି ଦେଖୁଛନ୍ତି ମାଛ ଦର?
ମାଛ ଦର ପୁରା ବଢ଼ିଆ ଅଛି, 300 350 ଅଛି ମାଛ ଦର। ଆଉ କ'ଣ ନେବା, ଏ ଚୁଙ୍ଗୁଡ଼ି 400 ଟଙ୍କା।
ଆପଣ ଶୁଣୁଥିଲେ ଯେଉଁମାନେ ପ୍ରତିକ୍ରିୟା ଦେଉଥିଲେ ଗ୍ରାହକ, କିନ୍ତୁ ଆଜି ଟିକେ ଦର ଟିକେ ଅଧିକା ରହିବ, କାରଣ ମାସେ ଯାକ ବନ୍ଦ ଥିଲା ଏବଂ ଆଜି ଦୋକାନ ଖୋଲିଛି, ବଜାର ଖୋଲିଛି, ମାସ ଆମିଷ ବଜାର ବେଶ ଭିଡ଼ ଜମିଛି କଟକର ପ୍ରେସ୍ ଛକ ଖପୁରିଆ ଅଞ୍ଚଳରେ।